ବ୍ରହ୍ମପୁର ଡ଼ି ପାଉଲ ସ୍କୁଲ ପରିସରରେ 150ତମ ଗାନ୍ଧୀ ଜୟନ୍ତୀ ଓ ବନ୍ୟ ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅଧ୍ୟକ୍ଷ ରେଭରେଣ୍ଡ ଫାଦର ସାକୁ ଆଟିନ୍ ସିଏମ୍ ଯୋଗଦେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି କମାଖୁଲି ଛକ ନିକଟକୁ ଯାତ୍ରା କରିଥିଲା।
माटी पुकारे तुझे देश पुकारे, खुले हम राहें।